ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆପଣମାନେ ଭିଡ଼ିଓଟି ଯଦି ଦେଖନ୍ତି, ତାହେଲେ ନିଶ୍ଚିତ ଭାବରେ ସପୋର୍ଟ କରିବାକୁ ଅନୁରୋଧ ରହିଲା। ଆମେ ଯଦି ସବୁବେଳେ ଲୋକମାନଙ୍କ ପାଖରେ ସଚେତନ ରହିବା, ତାହେଲେ ଆମ ଜୀବନରେ ଦୁଃଖ ଯେତେ ଆସିଲେ ବି ଆମର କିଛି କ୍ଷତି କରିପାରିବନି। ସବୁବେଳେ ମଣିଷ ସଚେତନ ରହିବା ନିହାତି ଦରକାର। ଏମିତି କିଛି ଲୋକ ଆସିବେ ଯିଏକି ଆପଣଙ୍କୁ ପୁରା ଭଳେଇ ଦେବେ, ମାନେ ଆପଣଙ୍କ ମାଇଣ୍ଡ ଚେଞ୍ଜ କରିଦେବେ। ଆପଣ ତା କଥାରେ ବିଶ୍ୱାସ ହେଇ ଯଦି ଆପଣ କିଛି ସେମିତି ଭୁଲ କାମ କରନ୍ତି, ତାହେଲେ ପଛରେ ପସ୍ତେଇବା ଛଡ଼ା ଆଉ କିଛି ହେବନି। କାରଣ ଅନୁତାପ କରିଥିବେ, କିନ୍ତୁ ଆଉ ଯାହା ଚାଲି ଯାଇଥିବ ସିଏ ଆଉ ଫେରି ଆସିବନି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଚେତନ ରହିବେ ଆଉ ପରୀକ୍ଷା କରିବେ କେଉଁ ଲୋକ କେମିତି ଠକାମିରେ ପକାଉଛି ଆଉ କେଉଁ ଲୋକ ଭଲ ବ୍ୟବହାର କରୁଛି ଆଉ ଭଲ ବୁଦ୍ଧି ଦେଉଛି। ସବୁ ଲୋକ ସମାନ ନୁହନ୍ତି, ସମସ୍ତଙ୍କ ଭିତରେ ସମାନ ବୁଦ୍ଧି ଜ୍ଞାନ ନାହିଁ। ତା ଭିତରୁ ବହୁତ କିଛି ଲୋକ ଅଛନ୍ତି କେବଳ ଫାଇଦା ଉଠାଇବା ପାଇଁ ସମ୍ପର୍କ ଯୋଡ଼ିବେ, ଆଉ ଫାଇଦା ସରିଗଲା ପରେ ବାସ୍ ଆପଣ ଅଲଗା ସିଏ ଅଲଗା। ତେଣୁ ଦର୍ଶକ ବନ୍ଧୁ, ସମ୍ପର୍କ ଗୋଟିଏ ଏମିତି ଜିନିଷ, ଯାହା ସହିତ ଯୋଡ଼ା ହେବ ତାକୁ ଭାବି ଚିନ୍ତି ବୁଝି ବିଚାରି ଯୋଡ଼ିଲେ ବହୁତ ଭଲ। ଲୋକ ଅଛନ୍ତି ଯେ ଆପଣଙ୍କ ସହିତ ସମ୍ପର୍କ ଯୋଡ଼ିବେ, କିନ୍ତୁ ଆପଣଙ୍କୁ ଏମିତି ଭାବରେ ପକାଇଦେବେ ଘାଟାରେ ଯେ ଆପଣ ନା ବଞ୍ଚିପାରିବେ ନା ମରିପାରିବେ। କାରଣ ସେମାନେ ଭୁଲ କରିବେ, କିନ୍ତୁ ଆପଣ ହେବେ ଦୋଷୀ। ତେଣୁ ସମ୍ପର୍କ ଯୋଡ଼ିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିକି ସମ୍ପର୍କ ଯୋଡ଼ିବା ଦରକାର। ତେଣୁ ମଣିଷଙ୍କୁ ଆଜିକାଲି ବିଶ୍ୱାସ କରିବା, ଯେଉଁ ମଣିଷ ପ୍ରକୃତରେ ଭଲ ବ୍ୟବହାର ଥିବ, ଭଲ ଚରିତ୍ର ରହିଥିବ, ସମାଜ ଯାହାକୁ ଭଲ କହୁଥିବ, ସେଇ ମଣିଷକୁ ବିଶ୍ୱାସ କଲେ ଆପଣ କେବେ ଅସୁବିଧାରେ ପଡ଼ିବେନି। କିନ୍ତୁ ଲୋକ ଅଛନ୍ତି ପୁରା ନରମ କଥା କହିବେ, କିନ୍ତୁ ପେଟ ଭିତରେ ବହୁତ କିଛି ଫାଇଦା ପାଇଁ ସାଇତା ହେଇଥିବ, କେମିତି କ'ଣ କଲେ ମୁଁ ଆ ପାଖରୁ ସବୁ ଛଡ଼େଇ ନେବି କି ଆକୁ ଅସୁବିଧାରେ ପକାଇବି, ଏମିତି କିଛି। ସଚେତନ ରୁହନ୍ତୁ, ମଣିଷ ଚିହ୍ନି ବ୍ୟବହାର କରନ୍ତୁ। ସମ୍ପର୍କ ଯାହାକୁ ବାନ୍ଧୁଛନ୍ତି ତାକୁ ଭଲ ଭାବରେ ବିଚାର କରି ବାନ୍ଧନ୍ତୁ, ତାହେଲେ ଆଉ ଅସୁବିଧାରେ ପଡ଼ିବେନି। ମୋ ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି ବନ୍ଧୁ। କେମିତି ଲାଗିଲା ଆପଣଙ୍କୁ ନିଶ୍ଚୟ ଜଣାଇବେ।